ବିରୋଧ। କଳ୍ପନା ସ୍ଥିତ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଭୁବନେଶ୍ୱର ଟେଣ୍ଟ କ୍ୟାଟର ପାୱାର ଲାଇଟ୍ ଓ ସାଉଣ୍ଡ ସଂଘ। ପୂର୍ବ ନିଷ୍ପତ୍ତି ମୁତାବକ 250 ଲୋକଙ୍କୁ ଅନୁମତି ଦେବାକୁ ଦାବି।
ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ଅକ୍ଟୋବର 8 ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଧାର୍ଯ୍ୟ ତାରିଖରେ ଯୋଗ ନ ଦେଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଲେ, ଯେଉଁମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ସେମାନଙ୍କ ବିରୋଧରେ ନିଆଯିବ ପଦକ୍ଷେପ।
ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଇଡିର ଜେରା। ପୁଅ ଆକାଶଙ୍କ ଆକାଉଣ୍ଟକୁ ଯାଇଥିଲା 8 କୋଟି ଟଙ୍କା। ଏତେ ଟଙ୍କା କେଉଁଠୁ ଆଣିବା ନେଇ ଜେରା କରୁଛି ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଅଭୟ।
ମହାନଦୀ ଦଲେଇପଡ଼ା ଘାଟରେ ଭାସିଯିବା ଘଟଣାରେ 2 ଜଣଙ୍କ ମୃତ୍ୟୁ। ବାପା ଅଲତାପ ଓ ପୁଅ ଅଫତାବ ମୃତ, ଝିଅ ଏବେ ବି ନିଖୋଜ। ଉଦ୍ଧାର ପାଇଁ ଖୋଜାଖୋଜି ଜାରି। ଗାଧୋଇବାକୁ ଯାଇ ଭାସି ଯାଇଥିଲେ ଗୋଟିଏ ପରିବାରର 3 ଜଣ।
ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ନ୍ୟୁ ଅର୍ବାନ ଇଣ୍ଡିଆ କନକ୍ଲେଭର କରିବେ ଶୁଭାରମ୍ଭ। ପିଏମ୍ ଆବାସ ଯୋଜନାରେ 75,000 ହିତାଧିକାରୀଙ୍କୁ ପ୍ରଦାନ କରିବେ ଘରର ଚାବି। କାର୍ଯ୍ୟକ୍ରମରେ ୟୁପି ସିଏମ୍ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ।
ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସିଫ୍ଟ ହେବ କଳାହାଟ ଦ୍ୱାର ପାଇଁ ଥିବା 5 କ୍ୱିଣ୍ଟାଲ ରୂପା। କଡ଼ା ସୁରକ୍ଷା ମଧ୍ୟରେ କରାଯିବ ସିଫ୍ଟ। ଜଉମୁଦ ଦିଆଯାଇ ରଖାଯିବ ରୂପା। ଶ୍ରୀମନ୍ଦିର ପ୍ରଶାସନର ଚିଠି ପରେ ଜିଲ୍ଲାପାଳଙ୍କ ଅନୁମୋଦନ।
ରାଜ୍ୟରେ ଦିନକରେ 453 ନୂଆ କରୋନା ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ଆକ୍ରାନ୍ତ ସଂଖ୍ୟା 53। ସେପଟେ 24 ଘଣ୍ଟାରେ 3 ମୃତ। ଭୁବନେଶ୍ୱରରୁ ଜଣେ, ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ 2 ଜଣ। ମୃତ୍ୟୁ ସଂଖ୍ୟା 8223କୁ ବୃଦ୍ଧି। ଦେଶରେ 263 ମୃତ।